ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫିଲ୍ମି ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ସୋ ଫ୍ରେଣ୍ଡସ୍, ଆମ ବାହୁବଲି ଆକ୍ଟର ପ୍ରଭାସ ଖୁବ୍ ଶୀଘ୍ର ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଗେସ୍ କରନ୍ତୁ କିଏ ହେଇଥିବେ ତାଙ୍କ ଲେଡି ଲଭ୍? ଚલો, ଛୋଟିଆ ହିଣ୍ଟ ଦେଇଦେଉଛି। ଯଦି ଆପଣମାନେ ଭାବୁଛନ୍ତି କି ସେ ଅନୁଷ୍କା ସେଠୀ, ଦେନ୍ ଆପଣମାନେ ବିଲକୁଲ ଭୁଲ ଅଛନ୍ତି, କାହିଁକି ସେ ଅନୁଷ୍କା ସେଠୀ ତ ବିଲକୁଲ ବି ନୁହନ୍ତି। ତାହେଲେ କିଏ ସେ ଲକି ଗର୍ଲ, ସେଇଟା ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆଜିର ଏପିସୋଡ଼କୁ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଉ ଷ୍ଟାର୍ଟ କରିବା ଆଜିର ସିନେ ଗସିପ୍। ସରସ୍ୱତୀ ପୂଜାରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର LIC ବା ଲଭ୍ ଇନ୍ କ୍ୟାପିଟାଲ। ଚଳଚ୍ଚିତ୍ରର ସୁଟିଂ ଶେଷ ହୋଇଥିବା ବେଳେ କରୋନା ପାଇଁ ଏହା ମୁକ୍ତିଲାଭ କରିପାରିନଥିଲା। ସିନେମା ହଲ୍ ଗୁଡ଼ିକର କଟକଣା ହଟିବା ପରେ ଏହାକୁ ସରସ୍ୱତୀ ପୂଜାରେ ମୁକ୍ତିଲାଭ କରିବା ପାଇଁ ଯୋଜନା କରିଥିବା ପ୍ରାୟୋଜକ ତୁଷାରକାନ୍ତ ପାଣିଗ୍ରାହୀ କହିଛନ୍ତି। ପି ପ୍ରଭାକରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଙ୍କିତ, ପ୍ରିୟଙ୍କା, ବିଜୟ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଏହା ଏକ ଲଭ୍ ଓ କମେଡି ଫିଲ୍ମ ହୋଇଥିବାରୁ ଲୋକେ ଏହାକୁ ବେଶ୍ ପସନ୍ଦ କରିବେ ବୋଲି ଆଶା କରାଯାଉଛି। ବାହୁବଲି ମେଗାଷ୍ଟାର ପ୍ରଭାସଙ୍କ ସହିତ ଅନୁଷ୍କା ସେଠୀ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ହେଲେ ଉଭୟ ଏପର୍ଯ୍ୟନ୍ତ ବିବାହ କରିନଥିବାରୁ ସିନେ ଜଗତରେ ଦୁହିଁଙ୍କ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କିନ୍ତୁ ନିକଟରେ ପ୍ରଭାସଙ୍କ ବିବାହକୁ ନେଇ ଏକ ଖବର ସାମ୍ନାକୁ ଆସିଛି ଏବଂ ସେଇଟା ହେଉଛି, ଖୁବ୍ ଶୀଘ୍ର ପ୍ରଭାସ ହାତରୁ ଦି ହାତ ହେବାକୁ ଯାଉଛନ୍ତି। ମାତ୍ର ସେ ଅନୁଷ୍କାଙ୍କୁ ନୁହଁ, ବରଂ ଆମେରିକାର ଜଣେ ବ୍ୟବସାୟିକଙ୍କ ଝିଅକୁ ବାହା ହେବେ ବୋଲି ଖୁଲାସା ହୋଇଛି। ଯୁବତୀ ଜଣକ ଏକ ସଫ୍ଟୱେର୍ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଭାସ ଏହି ବିଦେଶୀଙ୍କ ସହିତ ବିବାହ କରିବେ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଥିବା ଟଲିଉଡ୍ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ଅଲିଉଡ୍ ଲୋକପ୍ରିୟ ନାୟିକା ଜିନାଙ୍କର ଏ ବର୍ଷ ଅନେକ ସିନେମା ବଡ଼ ପରଦାକୁ ଆସିବାକୁ ଯାଉଛି। ବୀରପୁଅ ରଘୁ ପଟ୍ଟନାୟକଙ୍କ ଜୀବନକୁ ନେଇ ପ୍ରସ୍ତୁତି ହୋଇଥିବା ଫିଲ୍ମ ରଘୁ ସର୍ଦ୍ଦାରରେ ଜିନା ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ଯାହାକି ଏ ବର୍ଷ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମରେ ରଘୁ ଭୂମିକାରେ ଦେବାଶିଷ ଓ ତାଙ୍କ ସହଧର୍ମୀ ଭାବେ ଜିନା ଅଭିନୟ କରିଛନ୍ତି। ଏଥିରେ କାବ୍ୟା କିରଣ, ରାଜୀବ ମହାନ୍ତି ଏବଂ ପିଣ୍ଟୁ ନନ୍ଦ ବି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହାଛଡ଼ା ସେହିପରି ରାଜୀବ ମହାନ୍ତିଙ୍କ ଅନ୍ୟ ଏକ ସିନେମା ଲକ୍ଷ୍ୟରେ ବି ନଜର ଆସିବେ ଜିନା। ତା ସହ ଜିନାଙ୍କ ଆହୁରି ଅପକମିଂ ଫିଲ୍ମର ଘୋଷଣା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଲୋକପ୍ରିୟ ହିନ୍ଦୀ ଫିଲ୍ମ ଦୃଶ୍ୟମ 2ର ଟ୍ରେଲର ମୁକ୍ତିଲାଭ କରିଛି। ହେଲେ ହିନ୍ଦୀରେ ନୁହଁ, ମଲୟାଲମ ଭାଷାରେ। 2015ରେ ଏହି ଫିଲ୍ମ ହିନ୍ଦୀରେ ମୁକ୍ତିଲାଭ ହେବା ପୂର୍ବରୁ 2013ରେ ମଲୟାଲମ ଭାଷାରେ ଆସିଥିଲା, ଯାହାକୁ ପ୍ରଡ୍ୟୁସର ନିଶିକାନ୍ତ 2 ବର୍ଷ ପରେ ହିନ୍ଦୀ ଭାଷାରେ ରିମେକ୍ କରିଥିଲେ। ତେବେ ଅଜୟ ଦେବଗନଙ୍କ ଅଭିନୀତ ଏହି ଫିଲ୍ମକୁ ହିନ୍ଦୀରେ ରିଲିଜ୍ କରିବା ପରେ ଲୋକାଦୃତ ହୋଇଥିଲା, ଯେଉଁଥିପାଇଁ ପରେ ଏହାକୁ ତାମିଲ ଭାଷାରେ ମଧ୍ୟ ରିମେକ୍ କରାଗଲା। ତେବେ ଦୃଶ୍ୟମ 2କୁ ମୂଳ ଭାଷା ମଲୟାଲମରେ ତିଆରି କରାଯାଇଛି ଏବଂ ଏହା ଫେବୃଆରୀ 18ରେ ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେବ। ସିଦ୍ଧାର୍ଥ ମଲ୍ହୋତ୍ରା ତାଙ୍କ ଅପକମିଂ ଫିଲ୍ମର ସୁଟିଂ ପାଇଁ ଫୁଲ୍ ଅନ୍ ରେଡି ଅଛନ୍ତି, ଯାହା ନାଁ ହେଲା ମିଶନ ମଜନୁ, ଯେଉଁଠି ସିଦ୍ଧାର୍ଥଙ୍କ ସହ ଧମାକେଦାର ଡେବ୍ୟୁ କରିବାକୁ ଯାଉଛନ୍ତି ସାଉଥ୍ ଇଣ୍ଡିଆନ୍ ଆକ୍ଟ୍ରେସ୍ ରଶ୍ମିକା। ମିଶନ ମଜନୁର ଅଫିସିଆଲ ସୁଟିଂ କାଲିଠୁ ଲକ୍ଷ୍ନୌରେ ଷ୍ଟାର୍ଟ ହୋଇସାରିଲାଣି। ଏହି ଫିଲ୍ମରେ ସିଦ୍ଧାର୍ଥ ଏକ ସିକ୍ରେଟ୍ ଏଜେଣ୍ଟ ଭାବରେ ନଜର ଆସିବେ, ଯିଏ ଇଣ୍ଡିଆରୁ ପାକିସ୍ତାନ ଗୋଟେ ମିଶନରେ ଯାଇଛନ୍ତି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି କ୍ରିସ୍ପି ନ୍ୟୁଜ୍ ସହ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, bye.